କଲରଫୁଲ ଶାଢ଼ୀ, କଣ ଏସବୁ? କଣ ଏସବୁ ମୁଁ କିଛି ବୁଝିପାରୁନି।
ବୋଧେ କେଟି ବେହୋସ ହେଇଯିବା ଯୋଗୁଁ ସେସବୁ କଥାକୁ ଭୁଲି ଯାଇଥିବେ।
ହଉ, ହେଲା ହେଲା, ଛାଡ଼ ଛାଡ଼, ତମେ କାନ୍ଦନି ପ୍ଲିଜ୍, ଆଉ କାନ୍ଦନି, କାନ୍ଦନି ନା, କାନ୍ଦନି। ବାବା, ପୂଜା ସରିଗଲାଣି, ତମେ ବି ରିଲାକ୍ସ ହେଇଯାଅ। କାନ୍ଦନି ପ୍ଲିଜ୍, କାନ୍ଦନି, କାନ୍ଦନି, କାନ୍ଦନି। ଆଉ ଶୁଣ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି। ବାପା ମାଙ୍କୁ କହିଦେଇ ଆସିଛି ଯେ ତମେ ଉଠିଗଲଣି ବୋଲି। ହଁ, ଆଉ ଶୁଣ, ତମେ ଏଇଠି ହିଁ ଥିବ, କୁଆଡ଼େ ବି ଯିବନି। ମୁଁ ଏଇ ଗଲି ଆଉ ଏଇ ଆସିଲି, ଫ୍ରେଶ୍ ଏୟାର ନିଅ, ହେଲା? ସାଙ୍ଗେ ସାଙ୍ଗେ ଗଲି, ସାଙ୍ଗେ ସାଙ୍ଗେ ଆସିଲି, ହେଲା?
ସତରେ କଣ ମୁଁ ଆଜି ପୂଜାରେ ଏଇ କଲରଫୁଲ ଶାଢ଼ୀ ପିନ୍ଧିକି ଯାଇଥିଲି? ମୁଁ କେମିତି ଏମିତି କରିପାରିଲି? କେମିତି?
ତୁଳସୀ, ତମେ ଯାହା ସବୁ କହୁଛ ସେ କଥା ଠିକ୍ ଯେ, ହେଲେ କେଟି ମୋତେ ଯାହା ସବୁ ବିକ୍ରାନ୍ତ ବିଷୟରେ କହୁଥିଲା ସେ ବି କିଛି ଭୁଲ କହୁନଥିଲା। ସେ ଯାହା ସବୁ କହୁଥିଲା ଏକଦମ ଠିକ୍ କହୁଥିଲା। ବିକ୍ରାନ୍ତ ଏ ଘରକୁ ବର୍ବାଦ କରିବା ପାଇଁ ସେ ବହୁତ କିଛି ଜଘନ୍ୟ କାମ କରିଚାଲିଥିଲା।
ହଁ, ସେ କଥା ତ ଠିକ୍, ହେଲେ ମୋ ପଏଣ୍ଟଟା ସେଠି ନୁହେଁ। ମୋ ପଏଣ୍ଟଟା ହେଉଛି କେଟି ପାଖରେ। କେଟି ଯୋଉ ପରିବେଶ ଭିତରେ ଏସବୁ କଥା କହୁଥିଲା, ଯୋଉ ସୁଯୋଗକୁ ସେ ସଦୁପଯୋଗ କରୁଥିଲା, ସେଟା ଠିକ୍ ନଥିଲା, ଭୁଲ ଥିଲା ସେଇଟା। ଆଉ ତା ଛଡ଼ା ତା କଥା କହିବାର ଶୈଳୀ, I mean, କୋଉ ଜାଗାରେ କେମିତି କଥା କୁହାଯାଏ ସେଇଟା ତ ଆମ କେଟିକୁ ବେଶ ଭଲ ଭାବରେ ଜଣା। ତାପରେ ବି ସେ ଏମିତି କାହିଁକି କଲା?